ଗର୍ଜିଛି ବନ୍ଧୁକ ଆଉ ଫୁଟିଛି ଗୁଳି। ବନ୍ଧୁକ ବି ପୋଲିସର ଆଉ ଗୁଳି ବି ପୋଲିସର, କିନ୍ତୁ ଟାର୍ଗେଟରେ ଏଥର କ୍ରିମିନାଲ। ହଁ, ଆଜି ହୋଇଛି ଏନକାଉଣ୍ଟର୍, ଆଉ ଏନକାଉଣ୍ଟରରେ ରଘୁ ବିଶ୍ୱାଳ ନାମକ ଏକ ହାର୍ଡ଼କୋର୍ କ୍ରିମିନାଲ ଆହତ ହୋଇଛି। ତେବେ ମୋ ସହିତ ଡିସିପି ଅଛନ୍ତି, ପ୍ରତୀକ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବା, ବହୁତ ବହୁତ ଶୁଭେଚ୍ଛା। କାରଣ ନୂଆବର୍ଷ ପୂର୍ବରୁ ଏବଂ କିଛି ଦିନ ଧରି ଯେଉଁଭଳି ଭାବେ କମିଶନର ପୋଲିସକୁ ଗୋଟେ ମିଡ଼ିଆରେ ଟାର୍ଗେଟ୍ କରାହେଉଥିଲା କି କ୍ରାଇମ୍ ବଢ଼ିଛି, କ୍ରିମିନାଲ ଉତ୍ପାତ କରୁଛନ୍ତି, ପୋଲିସ କରୁଛି କ'ଣ, ତେବେ ନିହାତି ଭାବେ ଏନକାଉଣ୍ଟର୍ କେଉଁ ନା କେଉଁଠି କ୍ରିମିନାଲ ଆଉ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି କରିବ।
ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ବି କ୍ରିମିନାଲ୍ସ ଅଛନ୍ତି, କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ସବୁବେଳେ ଆମର ସ୍କାନରରେ ସେମାନେ ରହୁଛନ୍ତି। ଆଉ ଆମର ବିଭିନ୍ନ ଟିମ୍ସ ଅଛନ୍ତି, POPD ହଉ ଥାନା ତରଫରୁ ୟା ଟିମ୍ 60 ସ୍ପେଶାଲ ସ୍କ୍ୱାଡ୍, ସବୁବେଳେ ଆମ ତରଫରୁ ଆମେ ଏଫର୍ଟ କରୁଛୁ କି ଯେତେ ଶୀଘ୍ର ହେଇପାରିବ ସବୁ କ୍ରିମିନାଲ୍ସକୁ ଆମେ ଧରିବୁ। ଆଉ ବହୁତ ବହୁତ ଦିନ ପରେ ବି କେତେଟା କ୍ରିମିନାଲ୍ସକୁ ଆମେ ଚେସ୍ କରିକି ଧରୁଛୁ।
କିନ୍ତୁ ଆପଣ କାଲି ଯେତେବେଳେ ରେଡ୍ ହେଲା, ମାନେ ବଡ଼ି ଭୋର ଯେତେବେଳେ ଆପଣ ଅନସ୍ପଟ୍ ପହଞ୍ଚିଲେ, ଏନକାଉଣ୍ଟର୍ ସ୍ପଟ୍ରେ ପହଞ୍ଚିଲେ, ତ ଆପଣଙ୍କୁ ଫିଲ୍ ହେଲା ତାକୁ ଏନକାଉଣ୍ଟର୍ କରିବା ଆବଶ୍ୟକତା ଅଛି ନା ତାକୁ ଧରି ହେଇଥାନ୍ତା ସାର୍?
ଦେଖନ୍ତୁ, ଏନକାଉଣ୍ଟର୍ ଆମେ ପ୍ଲାନ୍ କରିକି ଯାଉନୁ। ଆମର ସବୁବେଳେ ବହୁତ କ୍ରିମିନାଲ୍ସକୁ ଧରାଯାଉଛି। ମଝିରେ ବି ଆମେ ବଡ଼ ବଡ଼ କ୍ରିମିନାଲ୍ସକୁ ଧରିଛୁ ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଏ ସିଚୁଏସନ୍ କାଲି ଯାହା ହେଲା କି ଯେଉଁ ପୋଲିସ ଟିମ୍ ଯାଇଥିଲା ଆଉ ସେମାନେ ଯେତେବେଳେ ଏମାନଙ୍କୁ ଆପ୍ରୋଚ୍ କରିଛନ୍ତି, ଏମାନେ ସେଠୁ ଫରାର ହେଲେ। ତାପରେ ଚେଜିଂ ସମୟରେ ଏମାନେ ପୁଲିସ ଉପରେ ଆଗେ ଫାୟାର କରିଛନ୍ତି ଆଉ ତାଙ୍କର ରିଟାଲିଏଟରୀ ଫାୟାର ଯେତେବେଳେ ହେଇଛି, ସେହି ସମୟରେ ଏମାନଙ୍କୁ ଗୁଳି ବାଜିଛି। ପୁଲିସ ସବୁବେଳେ
ଏବେ ଯେମିତି ଲକ୍ଷ୍ନୌରେ ଜଣେ ପୋଲିସ କନେଷ୍ଟବଳ କ୍ରିମିନାଲଙ୍କ ଗୁଳିରେ ଡେଥ୍ ହେଇଗଲେ, ତେବେ ଅନସ୍ପଟ୍ ଯେତେବେଳେ ଆପଣ ଏନକାଉଣ୍ଟର୍ କରୁଛନ୍ତି, ସିଏ ଗୋଟେ ଭୟରେ ରହୁଥିବ ମନ ଭିତରେ। କିନ୍ତୁ ସାର୍, ଇଏ ଗୋଟେ ଏନକାଉଣ୍ଟର୍ କହିପାରିବା କି ଆଗାମୀ ଦିନ ଯେଉଁ କ୍ରିମିନାଲ ମାନେ ଏଣ୍ଟ୍ରି କରୁଛନ୍ତି ଭୁବନେଶ୍ୱରକୁ, ଭାବୁଥିଲେ ସେଫ୍ ଜୋନ୍ ଭାବୁଥିଲେ, ସବୁବେଳେ କ୍ରାଇମ୍ ଘଟାଉଥିଲେ, ଛିନତାଇ କରୁଥିଲେ, ଡକାୟତି କରୁଥିଲେ, କେଉଁ ନା କେଉଁଠି କୋକୁଆ ଭୟ ସୃଷ୍ଟି ହେବ, ସେମାନେ ନିହାତି ଡରିକି ରହିବେ, ଏଥର ଦବିକି ରହିବେ?
ଦେଖନ୍ତୁ, ପୁଲିସର ଯେଉଁ ଚାକିରି ଅଛି, ପୁଲିସ ଚାକିରିରେ ସବୁବେଳେ ଆମକୁ ବହୁତ ବଡ଼ ବଡ଼ କ୍ରିମିନାଲ୍ସ ସାଙ୍ଗରେ ମୁକାବିଲା କରିବାକୁ ପଡ଼ୁଛି। ଆଉ ଏମାନେ ବେଳେବେଳେ ଏ ପ୍ରକାରର କ୍ରିମିନାଲ୍ସ ରହୁଛନ୍ତି ଯେଉଁମାନେ କି ପୁଲିସ ଉପରେ ବି ଆଟାକ୍ କରିବାକୁ ସେମାନେ ଯେହେତୁ ସେମାନଙ୍କର ଲାଇଫର ପ୍ରଶ୍ନ ଅଛି, ଡରୁନାହାନ୍ତି। ତ ଇଏ ରିସ୍କ ସବୁ ପୁଲିସ ବାଲାଙ୍କର ଲାଇଫରେ ସବୁବେଳେ ରହୁଛି और ଏଇଟା ପାର୍ଟ ଅଫ୍ ଲାଇଫ୍ ଅଛି।
ରଘୁ ନାଁରେ କେତେ କେସ୍ ଥିଲା ଆଉ ସେ କେତେ ଦିନ ଧରି ଫେରାର ଥିଲା, ଆଉ ସେ ଯେଉଁ ଗ୍ୟାଙ୍ଗ ସହିତ ଜଡ଼ିତ ଥିଲା, ସେ ଗ୍ୟାଙ୍ଗକୁ ପୋଲିସ ଧରିବା ପାଇଁ କ'ଣ ସବୁ ମାନେ ଷ୍ଟ୍ରାଟେଜି ପ୍ଲାନ୍ ତିଆରି କରୁଛି?
और ଇଏ ଯେଉଁ ରଘୁ ଅଛି, ରଘୁଆ ଇଏ ଗୋଟେ ପେଶାଦାର ଅପରାଧୀ ଅଛି और ସବୁବେଳେ ଇଏ କ୍ରାଇମ୍ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି କ୍ରାଇମ୍ କରୁଛି। ଆଜି ଇଏ ବ୍ୟକ୍ତି ସାଙ୍ଗରେ କରିବ ତ କାଲି ଆଉ ଜଣେ ବ୍ୟକ୍ତି ସାଙ୍ଗରେ ଇଏ ମିଶିକି ତାଙ୍କର ଗ୍ୟାଙ୍ଗ ସାଙ୍ଗରେ କରିବ। ସେମାନେ ଯେତେବେଳେ ତାଙ୍କର ସୁବିଧା ଅନୁସାର ଆସୋସିଏଟ୍ସ ଚେଞ୍ଜ କରୁଛନ୍ତି। ଗୋଟେ ବଡ଼ା ଇଏ ଗ୍ୟାଙ୍ଗ ଥିଲା ଆଗରୁ, ଯେଉଁ ରବି ରାଓ ଗ୍ୟାଙ୍ଗ, ଯେଉଁ କି ଏମିତି ପ୍ରକାରର ଆକ୍ଟିଭିଟି, ଲୁଟ୍, ଛିନତାଇ ସବୁ କରୁଥିଲେ। ସେ ଗ୍ୟାଙ୍ଗକୁ ମଧ୍ୟ ଭୁବନେଶ୍ୱର ପୁଲିସ ଆରେଷ୍ଟ କରିଥିଲା ଆଉ ସେମାନେ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ସେମାନଙ୍କ ଉପରେ ଟ୍ରାଏଲ୍ ଚାଲିଛି।
ଗୋଟେ ବନ୍ଧୁକ ବି ମିଳିଛି, କହିପାରିବେ କି ସାର୍, ସେ ବନ୍ଧୁକ କେଉଁଠୁ ଆସିଥିଲା, ସେ କେମିତି ଆଣିଲା? କାରଣ ନାଇନ୍ ବୋଧେ 9 mmର ପିସ୍ତଲ ବୋଧେ ସାର୍।
ଏଇଟା ସବୁ କଣ୍ଟ୍ରି ମେଡ୍ ୱେପନ୍ ଅଛି और ଏମିତି ଟାଇପ୍ର ୱେପନ୍ସ ବହୁତ କ୍ରିମିନାଲ୍ସ ପାଖରେ ଆଗରୁ ବି ଆମେ ଦେଖିଛୁ। ଯାହା ଜଣାପଡ଼ୁଛି କି ଏମାନେ ବିଭିନ୍ନ ରୁଟ୍ରୁ ପ୍ରୋକ୍योर କରିକି ଆଣୁଛନ୍ତି।
କେଉଁଠୁ ସାର୍ ଆସୁଛି, କେମିତି ଆଣୁଛନ୍ତି ସେମାନେ?
और ये जो ଆର୍ମସ୍ ଅଛି, ଏଇଟା ଅଲଗା ଅଲଗା ଲୋକଙ୍କ ହାତରେ ଟ୍ରାନ୍ସଫର୍ ହେଉଛି। ତ ଏଷ୍ଟାବ୍ଲିଶ କରିବା ପାରିବା ବହୁତ ଡିଫିକଲ୍ଟ ରହୁଛି because.
ନିହାତି ଭାବେ ନୂଆବର୍ଷ ପୂର୍ବରୁ ବଡ଼ ଏନକାଉଣ୍ଟର୍ ହୋଇଛି ଏବଂ କେଉଁ ନା କେଉଁଠି କ୍ରାଇମ୍ ଆଉ କ୍ରିମିନାଲମାନଙ୍କ ଭିତରେ ଏବେ କୋକୁଆ ଭୟ ସୃଷ୍ଟି ହେବ। କାରଣ ଯେତେବେଳେ ଭୁବନେଶ୍ୱରରେ ଯଦି କ୍ରାଇମ୍ କରିବାକୁ ଚାହୁଁଛନ୍ତି, ତେବେ ହୋଇଯାଆନ୍ତୁ ହୁସିଆର, କାରଣ କମିଶନର ପୋଲିସ ଆଉ କ୍ଷମା କରିବ ନାହିଁ, ଅନସ୍ପଟ୍ ଏନକାଉଣ୍ଟର୍ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଙ୍କ ସହିତ ସତେଜ ସେଣ, MBC TV।